ଆରେ, ଟଙ୍କା କଥା କିଛି ଚିନ୍ତା କରନି।
ହଉ ତାହେଲେ 1000 ଟଙ୍କା ଦିଅ, ମୁଁ ନେଇ ଆସିବି ଯାଇକି।
ନିଅ, ଏଇଠି 1000 ଟଙ୍କା।
ଆଚ୍ଛା ମଉସା, ଆଉ 1000 ଖଣ୍ଡେ ଅଛି ନା?
ହଁ, ଅଛି।
ମତେ ଦେଇଥାନ୍ତ, ମୁଁ ଆପଣଙ୍କୁ ରଜ ବେଳକୁ କି ତା ପୂର୍ବରୁ ଫେରେଇ ଦେବି। ମଝି ରଜ ଦିନ ନେଇଯିବି ଆଉ।
ଠିକ ଅଛି।
ଏ, ମୁଁ ସେ ଟଙ୍କାଟା କୋଉଠି ବାହାର କଲି କି?
ଆପଣ ବି ଏମିତି ଆମ ଭଳିଆ ଏଇ ଚୋରା ପକେଟରେ ଟଙ୍କା ରଖନ୍ତି?
ଚୋରା ପକେଟ କାହାର ନାହିଁ, ସମସ୍ତଙ୍କର ଅଛି।
ସ୍ୱାମୀର ଅଛି, ପାନ ଦୋକାନ ଅଛି,
ସ୍ତ୍ରୀର ଅଛି, ଏ ଚା ଦୋକାନ ଅଛି, ନେତାଙ୍କର ବି ଅଛି,
ଆଉ ପୋଲିସରେ ଅଛି, ଆଉ ଗଭର୍ଣ୍ଣମେଣ୍ଟର ଅଛି,
ପବ୍ଲିକ ଅଛି, ତୋର ଅଛି, ମୋର ଅଛି।
ମୋର ବି ଅଛି।
ସତ କଥା କହୁଛି, ସମସ୍ତଙ୍କର ଚୋରା ପକେଟ ଅଛି, କିନ୍ତୁ ମୋର କଣା ପକେଟ। ଥରେ ମୋ ପକେଟରେ ମୁଁ ହାତ ପୁରେଇଲି, ମୋ ହାତ ଯାଇକି ପାକିସ୍ତାନରେ ବାହାରିଲା।
ଠିକ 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 କହୁଛନ୍ତି ବସ୍। ଥରେ ତ ସିନା କହୁଛନ୍ତି ତାଙ୍କ ପକେଟ କିନ୍ତୁ ସିଲେଇ ହେଇକି ଥାଏ। ଥରେ ତାଙ୍କ କଣା ପକେଟରେ ମୁଁ ହାତ ପୁରେଇ ଦେଲି, ଦେଖିବାକୁ ଦିଟା ଗୋଲାପଜାମ।
ସେଇଟା ଆକ୍ଚୁଆଲି କ'ଣ କହିଲୁ, ଘରକୁ କୁଣିଆ ଆଇଥିଲେ, ମୁଁ ପକେଟରେ ଜରିରେ ପୁରେଇକି ନେଇ ଆଇଥିଲି ଦିଟା ଗୋଲାପଜାମୁନ, ଯୋଉଟାକୁ ତୁ ଧରି ପକେଇଲୁ।
ଦେ ଦେ।
ନିଅ, ପଇସା ନିଅ।
ପଇସା ଦେ, ପଇସା ଦେ। ଆଚ୍ଛା, ମୁଁ ଯାଉଛି, ନେଇକିରି ଆସୁଛି।
ଯା, ଯା।
ଇଏ ଶଳା ନିଶା ହେଇଗଲାଣି।
ତୁ ପାଟି କର, ତୁ ପାଟି କର, ତୁ ଏଠି ଥା, ତୁ କାହାକୁ କହିବୁନି।
ମୁଁ ଟିକେ ନିଶା ହେଇଗଲାଣି।
ତୁ କାଇଁ ପାଟି କାଇଁ ପାଟି କରୁଛୁ?
ଯିବି? ଏଇଠୁ ନେଇଯିବି।
ଆଉ ଟିକେ।
ଗଲି ଗଲି ଗଲି, ଅଟୋରେ ବସିଲି, ଜୋର ଚଲେଇବେ, ଜୋର ଚଲା। ଦୋକାନ ପାଖରେ ପହଞ୍ଚିଲେ, ବାବାରେ କି ଭିଡ଼ ଏଠି ତ, ସମସ୍ତେ ଆଉ ମଦ ପିଇବାକୁ ମରୁଛନ୍ତି। ଭାଇନା, ଓ ଭାଇ, ଦିଅ, ନୁନୁ ବସ୍ କହିଲେ ମଦ ଦିଅ। କଣ ସେ ଶଳା କିଏ? ଆଚ୍ଛା, ତାକୁ ବି ଏଠି ଶୋଧୁଛନ୍ତି। ଏଇ ମଦ ଦିଅ। ଏଇ ଆଣିଲି, ଚାଲିଲେ ଚାଲିଲେ, ଆଇଲି। ଏ ମୁଁ ଆସିଲି ମଦ ଆଣିକିରି ଆଇଲି।
ଆରେ।
କଣ ଏତେ ଜଲ୍ଦି?
ଆବେ, ଅଧଘଣ୍ଟା ହେଲାଣି ମୁଁ ଯାଇଛି, ଏତେ ଜଲ୍ଦି?
ଯୋଉ ନିଶା ହେଇଛି ମୁଁ ଜାଣିପାରୁନି।
ମତେ ନିଶା ହେଇଯାଇଛି। ଠିକ ଅଛି, ଠିକ ଅଛି।
ଆଉଟ ଅଫ ଟ୍ରାକ୍ ତୁ ଅଛି।
ହଁ, ଏଇ ତୁ କାଇଁ ପାଟି କରୁ? ତୁ ଚୁପ୍, ତୋ ଖଚଡ଼ କୋଉଠି ବାଡ଼େଇବି ଦେଖିବୁ। କାଇଁ ଡକ ଡକ ହଉଛୁ ତୁ? ସେପଟେ କାମ ଚାଲିଛି, ତୁ କାଇଁ ପଦା ଖାଉଛୁ? ତୋତେ ଜାଣିଦେବେନି।
ଏ ଆଗୁ ନିଶା ହେଇଗଲାଣି।
ଆଚ୍ଛା, ଗୋଟେ ଠକ୍ ଠାକ୍ ହଉ।
ଆ ଠକ୍ ଠାକ୍ ନା ଢକ୍ ଢାକ, ତାପରେ ଫଡ ଫାଡ ଧୋଢା।
ଶୁଣ, ଯଦି ତମେ ଟିକଟକ୍ କରିବ, କୋଉ ଗୀତ?
କୋଉ ଗୀତ?
ଏଇଟା କର, ଦୋ ବିନ୍ଦୁ ମୁଝକୋ ପିଲା ଦେ।
ବିନ୍ଦୁ?
ଶୁଣିନୁ? ଦୋ ବିନ୍ଦୁ ମୁଝକୋ ପିଲା ଦେ।
ତୋ ପୋଲିଓ ହେଇଛି ନା କଣ?
ହଁ।
ଟୁଙ୍ଗୁ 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 ଟୁଙ୍ଗୁ।
ଏ, ଗୀତ ବାଜିଲାଣି।
ହେଇନି।
ବସ୍।
କଣ?
ଗୋଟେ ଗୀତ ବାଜିଲାଣି କି?
ଏ କହିଲା ବା, କାଇଁ କହୁଥିଲୁ ବାଜିନି?
କିଛି ବାଜି ନାଚିଲାଣି ଇଏ।
ରଙ୍ଗେଇ ଲୁଣ୍ଡା।
କାଜୁ ଚିପ୍ସ ତୁ ମୋର ବଏଲ ଅଣ୍ଡା।
କୋକା କୋଲା ତୁ ମୋର ଫାଣ୍ଟା ମିରିଣ୍ଡା।
ଆରେ କାଜୁ ଚିପ୍ସ ତୁ ମୋର ବଏଲ ଅଣ୍ଡା।
କୋକା କୋଲା ତୁ ମୋର ଫାଣ୍ଟା ମିରିଣ୍ଡା।
ହେଇଯାଉ ପ୍ରୋପାଗଣ୍ଡା। ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ପରା ତୋର କ୍ୟୁଟ ମୁଣ୍ଡା।
ମତେ ନେଇଯା ତୁ ରଙ୍ଗେଇ ଲୁଣ୍ଡାରେ, ତୁ ପରା ମୋର କ୍ୟୁଟ ମୁଣ୍ଡା।
ଆବେ କାଜୁ ଫାଜୁ ଆଣୁ କିରେ? ଏଁ?
ଦଉଛି ଆଉ।
ଆବେ ବଢିଆ ମାଲଟା ଜିମ୍ ଜିମ୍ କରିଦଉଛି ମୁଣ୍ଡ ବେ।
ଓ।
ଏଁ? ଆବେ ସେ ଜୋକର ବାଲା କୁଆଡେ ଗଲେ? ଏଁ? ମାଟିରେ ମିଶି ଗଲେ ନା ପବନ ମିଳେଇ ଗଲେ?
ଭାଇ, ଆପଣ କାହିଁ ଏତେ ବ୍ୟସ୍ତ ହଉଛନ୍ତି? ଆମ ଲୋକମାନେ ଯାଇଛନ୍ତି, ତାଙ୍କୁ ନେଇକି ଆସୁଥିବେ ଆଉ।
ଆବେ ଜଳୁଛି।
କଣ ଭାଇ, ମୁଁ ମନା କରୁଛି ଆପଣ ଏତେ ମସଲା ମୁସଲି ଜିନିଷ ଗୁରା ଖାଆନ୍ତୁନି।
ଆବେ ମସଲା ନୁହଁ, ଉପର ଜଳୁଛି।
ଆଁ?
ଆଖିରେ କାହିଁ ମାରୁଛୁ ଭାଇ? ମୁଣ୍ଡରେ ମାରୁନୁ।
ସରି ଭାଇ, ସରି ଭାଇ, ଆମ ଲୋକମାନେ ଯାଇଛନ୍ତି, ତାଙ୍କୁ ନେଇକି ଆସୁଥିବେ ଆଉ।
ସେମାନେ ତ ଆଣୁଛନ୍ତି ନା, ଆଜିକି 5 ଦିନ ହେଇଗଲାଣି, ସେମାନଙ୍କ ଦେଖା ଦର୍ଶନ ନାହିଁ। ଆମେରିକା ବାଲା ବି ଲାଡେନକୁ ଶୀଘ୍ର ଖୋଜି ଦେଇଥିଲେ। ହଁ।
ଭାଇ, ମୁଣ୍ଡ ବାଡ଼େଇକି ଟିକେ ଦେଖୁଥିଲି, କାଳେ କିଛି ଆଇଡିଆ ପଳେଇ ଆସିବ। ଆପଣ ରିଲାକ୍ସ ହୁଅନ୍ତୁ, ଆପଣ ରିଲାକ୍ସ ହୁଅନ୍ତୁ।
ରିଲାକ୍ସ ହେଇଯିବି, ମୁଁ ସେଇଦିନ ରିଲାକ୍ସ ହେବି ଯୋଉଦିନ
ଆପଣଙ୍କ ମୁଣ୍ଡରେ ଚୁଟି ଉଠିବ।
ଯୋଉଦିନ ସେମାନଙ୍କ ଚୁଟି ଧରି ଆଣି ମୋ ଗୋଡ ପାଖରେ ପକେଇବୁ। ହଁ।
ବାପା ରାଣଙ୍କ ଥାଇ କହୁଛି।
ବେ, ମୋ ମୁଣ୍ଡରେ ହାତ ଦେଇ ବାପା ରାଣ କଣ ଖାଉଛୁ?
ବାପା, ଇଏ ବାପା, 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 ବାପା।
ମତେ ଡାଉଟ ହଉଛି, ତୋ ବାପା ନା ସେ ଆଉ କିଏ?
ମଦ ପିଇଛି, ସତ କଥା କହୁଛି, ଇଏ ମୋ ବାପା ନୁହଁ।
ବାପା ନା ନୁହଁ, କୋଉଟା ଠିକ?
ନୁହଁଟା ଠିକ, ନୁହଁଟା ଠିକ। ଇଏ ମୋ ବାପା ନୁହେଁ, ଇଏ ହେଉଛି ଗୋଟେ ଜୁନିୟର ଆର୍ଟିଷ୍ଟ। ଆପଣ କହିଲେ ମୋ ବାପାଙ୍କୁ ଉଠେଇକି ନେଇ ଆସିବେ, ସେଇ ଡରରେ ମୁଁ ଆକୁ ନେଇ ଆସିଛି। କିନ୍ତୁ ଏ ସର୍ଟରେ ଟିକେ ଏକ୍ସପ୍ରେସନ ନାହିଁ।
ସମସ୍ତେ ମିଶି ମତେ ଚୁ ବନଉଛ।
ଆପଣଙ୍କୁ ଚୁ ବନେଇଲେ? ଆପଣ ତ ଜନ୍ମରୁ
ମାରିଦେବି।
ଭାଇ, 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 ଗୋଟେ ଚାନ୍ସ ଦିଅନ୍ତୁ, ଦେଖିବେ ମୁଁ କଣ କରୁଛି।
ଯା।
ଯିବି ତ?
ତତେ ମୁଁ ଚାନ୍ସ ଦେଲି, ଯା।
ହଉ ଭାଇ, ଯିବି।
ହଁ।
ବାପା, ତୁ ଯିବୁ କି ରେ? ନା ନା, ତୁ ଯିବା ଦରକାର ନାହିଁ। ତୁ ଏଠି ଷ୍ଟାଣ୍ଡ ଫ୍ୟାନ୍ ଭଳିଆ ଛିଡ଼ା ହେଇଥା, ତୋ ଭାଇକି ଦଉ ଜଗିଥା। ଟିକେ ମଦ ଫଦ ଦରକାର ହେଲେ ତାକୁ ଦଉଥିବୁ। ଭାଇ, ମୁଁ ଆସୁଛି ତେବେ।
ଯା।
ହଉ, ଆସୁଛି।
କଣ କଣ ପାଗଳା, କିଛି ବୁଝୁନି। ବୁଲା, ଫ୍ୟାନ୍ ବୁଲା।
ଓ, କି କଷ୍ଟରେ ମୁଁ 20 ଲକ୍ଷ ଟଙ୍କା କ୍ୟାସ୍ ଯୋଗାଡ଼ କରିଛି, ସେ କଥା ଆଜ୍ଞା ମୁଁ ଜାଣିଛି। ନିଅନ୍ତୁ, କିଛି ବ୍ୟବସ୍ଥା କରନ୍ତୁ।
ଯାହା ହଉ, ଆପଣ ଆମ ପାଇଁ ଏତିକି ବ୍ୟବସ୍ଥା କରିଦେଲେ, ସେତିକି ଆମ ପାଇଁ ବହୁତ ବଡ଼ କଥା।
ଠିକ କହିଛ ମମତା। ଏବେ ଖାଲି ତାଙ୍କ କହିବା ଅନୁସାରେ ସେ ଜାଗାରେ ଟଙ୍କାଟା ନେଇକି ପହଞ୍ଚେଇ ଦେବା କଥା।
ଆଚ୍ଛା, ମୁଁ କହୁଥିଲି ଏ ଟଙ୍କାଟା ଦବା ପୂର୍ବରୁ ଟିକେ ପୋଲିସକୁ ଇନଫର୍ମ କରିଦେବା କି?
ନା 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 ଶକ୍ତି ବାବୁ, ସେ ଭୁଲ ଆମେ କରିପାରିବାନି। ମୁଁ ସେ ଲୋକଙ୍କ କଥାରୁ ଯାହା ଅନୁମାନ କରିଛି, ପୋଲିସ ପାଖକୁ ଗଲେ ହୁଏତ ବାପା।
ନା ନା, ବାପାଙ୍କର କ'ଣ ହେଇଗଲେ ମୁଁ ନିଜକୁ କ୍ଷମା କରିପାରିବିନି।
ନାଇଁ ନାଇଁ, ଠିକ ଅଛି, ଯାହା ଇଚ୍ଛା କରନ୍ତୁ, ହେଲେ ଡେରି ହେଇଯିବ। ମୁଁ ଭାବୁଥିଲି ଏ ଟଙ୍କାଟା ମୁଁ ନିଜେ ନେଇକି କିଡନାପରଙ୍କୁ ଦେଇଦେବି କି?
ନା ନା, ଆପଣ ଯିବା କିଛି ଦରକାର ନାହିଁ। ସେ କାମ ପାଇଁ ଅଲଗା ଲୋକ ଅଛନ୍ତି ନା।
ଠିକ ଅଛି, ଯାହା ସୁବିଧା ହେଉଛି କରନ୍ତୁ। ହେ ପ୍ରଭୁ, ହେ ବିପଦରୁ ଆମକୁ ମୁକ୍ତି ଦିଅ ପ୍ରଭୁ, ବାବୁଙ୍କୁ ମୁକୁଳେଇ ଦିଅ। ଦେଖନ୍ତୁ, ଆଉ ଡେରି କରନ୍ତୁନି, ଶୀଘ୍ର ଏ ଟଙ୍କାଟା ନେଇକି ଯାଆନ୍ତୁ। ଆଉ ଯଦି କିଛି ଦରକାର ହୁଏ ମୋତେ କଲ୍ କରିବେ। ଓକେ, ମୁଁ ଅଫିସରେ ଅପେକ୍ଷା କରିଛି। ହଁ।
ଆମର କିଏ ଲୋକ ଅଛି ମ?
କେହି ନାହାନ୍ତି କି କେହି ବି ଯିବେନି।
ତା ମାନେ?
ଠିକ ଧରିଛ। ଟଙ୍କା ରହିବ ଆମ ପାଖରେ ଆଉ ମୋ ପ୍ରିୟ ଶ୍ୱଶୁର ରହିବେ ତାଙ୍କ ପାଖରେ।
ବାହାରକୁ ବାହାରକୁ ଲୁଚି ଗଲୁ ନା କଣ? ମୋ ସାମ୍ନାକୁ ଆ, ଚିହ୍ନିବୁ ମୁଁ କିଏ।
ଓ ବାବୁ, ଏମିତି ଅଭଦ୍ର ଭଳିଆ କଣ ପାଟି କରୁଛ? କିଏ ତମେ? କଣ ମାଡ଼ି ହେଲଣି? ଆରେ,
ମୁଁ ଯିଏ ହେଇଥାଏ, ଫାଷ୍ଟ ଜେଜେକୁ ଡାକ।
ଜେଜେକୁ ଡାକ? 4 ଦିନ ହେଲା ଏଇଠି ବସିଛି, ସେ ଘରକୁ ଫେରିନି, ମୁଁ ଡାକିବି କଣ?
4 ଦିନ ହେଲା ଘରକୁ ଫେରିନି ନା ବାହାରକୁ ବାହାରୁନି? ମତେ ଲାଗୁଛି ତୁ ଶଳାଟି ତା ଭଡାଟିଆ ମାମୁଁ।
ଓ ଓ ବାବୁ, ଏମିତି ଅଭଦ୍ର ଭଳିଆ କଣ କଥାବାର୍ତ୍ତା କରୁଛ? ଆଗ କହିଲ ତମେ କିଏ?
ମୁଁ ତା ଶ୍ୱଶୁର। କଣ ଚର୍ଚ୍ଚା କରିବ କି?
ଆରେ ବାବୁ, ମୋ ଉପରେ କାହିଁକି ରାଗୁଛ କହିଲ? ମୋ ଉପରେ କାହିଁକି ରାଗୁଛ? ମୁଁ ବା ତାକୁ ଏଇଠି ଅପେକ୍ଷା କରି ବସିଛି, ମୋ ଘର ଭଡ଼ା ଦେଇନି। ମୁଁ ଦେଖୁଛି ମୋ ପାଇଁ କିଏ ଖୋଜି ଆଣିବ ତାକୁ।
ଆଉ ଶଳାଟି ଏତେ ନିମକ ହାରାମ, ଆମଠୁ ମ୍ୟୁଜିକ ଭିଡ଼ିଓ କରିବ ବୋଲି ପଇସା ପକେଇକି ଫେରାର ଅଛି। ଆଉ ତା ସହିତ ବି ଆଉ 2 ଜଣ ଅଛନ୍ତି।
ଓ, ତାହେଲେ ତମେ ତାଙ୍କୁ କଣ ଖୋଜିବାକୁ ଯିବ?
କାଇଁ, ତମେ ଯିବ କି?
ଆଉ ପଚାରିବାକୁ ଅଛି? ତମଠୁ ଯେମିତି ମ୍ୟୁଜିକ ଭିଡ଼ିଓ କରିବ ବୋଲି ପଇସା ଠକି ନେଇଛି, ମୋର ସେମିତି ମୋ ଘରେ ଭଡ଼ା ରହୁଛି, ଘର ଭଡ଼ା ଦେଇନି, ତା ଭିତରେ ମଝିରେ ମଝିରେ ପଇସା ବି ଠକି।
ହଉ, ତାହେଲେ ଚାଲ ଯିବା ତ।
ହଁ, ଚାଲ।
ଆସ।
ଓହୋ, ଆରେ ଆରେ, କଣ ହେଇଛି? କଣ ଭାଙ୍ଗିଦବ ନା କଣ? କଣ ହେଲା କଣ?
ଛାଡ଼ିବିନି, ସେ 3 ଜଣକୁ ପୁରା ମାରିଦେବି।
କଣ ହେଇଛି ଆଜ୍ଞା?
ନୁନୁ କାଇଁ?
ନୁନୁ?
ନୁନୁ କାଇଁ?
ନାଇଁ, କଣ ହେଇଛି କହୁନାହାନ୍ତି?
କୁଳାଙ୍ଗାରଟେ ଜନ୍ମ ହେଇଛି।
କୋଉଠି ଆଜ୍ଞା?
ଏଇ ଘରେ।
ସେ କଥା କ'ଣ ମୁଁ ଜାଣିନି? 20-25 ବର୍ଷ ହେଲାଣି ପୁରା ଜାଣିଲିଣି।
କୁଆଡ଼େ ଗଲା ସେ କୁଳାଙ୍ଗାର? ବାହାରକୁ ଆଣ।
ସେ ଥିଲେ ତ ଆଣିବି।
କୁଆଡ଼େ ଯାଇଛି?
ସେ 2-4 ଦିନ ହେଲା ଗୋଟେ ନୂଆ କାମ କ'ଣ ଆରମ୍ଭ କରୁଛି। ଘରକୁ ଆସୁଛି, ମୁହଁଟା ଦେଖିଦେଇ କୁଆଡ଼େ ପଳଉଛି ଆଉ।
ନୁନୁ, ଜେଜେ ଆଉ ଧନୁ ଆମ ନଣ୍ଡା ବସକୁ ଲଣ୍ଠନ ଦେଖେଇକି ପଳେଇଛନ୍ତି।
କଣ କରିବି ଆଜ୍ଞା, ଇଏ ତ ବଣ୍ଟି ନିଆଁ, ଆଉ କାହାକୁ ଦେଖେଇବି? ନୁନୁ ଆସୁ, ମୁଁ ତା କଥା ବୁଝୁଛି ଆଜ୍ଞା।
ଘରକୁ ଆସିବ କଣ? ଯଦି ଆମ ନଣ୍ଡା ବସ ହାବୁଡ଼ରେ ପଡ଼ିଲା ଥରେ, ପୁରା ଉପରକୁ ଚାଲିଯିବ।
କଣ କରିବା ଆଜ୍ଞା?
ଏବେ ତମେ ମୋ ସାଙ୍ଗରେ ଆସ।
ମୁଁ ଯିବି?
ଆସ ମ।
ନାଇଁ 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 ନାଇଁ, ମତେ କ'ଣ ଖବର କାଗଜ ଭାବିଲ ନା କ'ଣ?
ଓହୋ, ଆପଣ ଏତେ ରାଗୁଛନ୍ତି କାହିଁକି?
ରାଗିନି, ଆହୁରି ରାଗିବି, ରାଗିଲା ପରେ ହାଣିବି।
ଇଏ ମୁଁ କାହିଁ ହାଣିବେ?
ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କୁ କହୁନି, ମୋ ଗ୍ୟାରେଜରେ କାମ କରୁଥିବା ଧନୁ ବିଷୟରେ କହୁଛି ଆଜ୍ଞା। ପୁଳେ ପୁଳେ ଖାଲି ଖାଉଛି, ଖାଲି ତ ଖାଉନି, ତା ସାଙ୍ଗରେ ଚୋରି ବି କରୁଛି। ତାର ଯଦି ହିସାବ ନିକାଶ ମୁଁ ନ କରିଛି ନା, ତାହେଲେ ମୋ ନାଁ ନୁହଁ।
ହିସାବ ନିକାଶ ସବୁ ହବ। ସେ ତିନି ଜଣ ମୋ ପାଖରୁ କେମିତି ବଞ୍ଚିକି ରହିବେ ମୁଁ ଦେଖିବି।
ଆଜ୍ଞା, ମୁଁ ହେଲି ଆଜ୍ଞା ଜଣେ ଭଦ୍ର ଲୋକ। ମୁଁ ଘର ଖଣ୍ଡେ ଭଡ଼ା ଦେଇଛି, ମୋ ଘରେ ଭଡ଼ା ରହୁଛି, ଭଡ଼ା ଦଉନି, ତାପରେ 500 1000 ମୋଠୁ ପଟି ମାରିକି ନଉଛି। ଆଜି ବାପା ଦେହ ଖରାପ, ଆଜି ବୋଉ ମରିଗଲା, ଆଜି ମାଇଁ ମରିଗଲା, ଏମିତି କହିକି ମତେ ଲୁଟି ଚାଲିଛି।
ତମଠୁ ତ ଜେଜେ ଯାହା ନଉଛି ନଉଛି, ମୋ ପୁଅ ପୁରା ମୋରି ସ୍ତ୍ରୀ ହେଇ ମୋ ହାତ ଗୋଡ଼ ଚିପିକିରି ମୋଠୁ ଟଙ୍କା ପଟି ମାରିକି ନଉଛି।
ମୋ ଅବସ୍ଥା ବି ଠିକ ସେୟା। ସକାଳ ସୂର୍ଯ୍ୟ ଉଇଲା ବେଳକୁ ଦେଖିବେ ଗ୍ୟାରେଜର ସମସ୍ତ ଜିନିଷ ଠିକଣା ଜାଗାରେ ଥିବ, ଯେମିତି ସନ୍ଧ୍ୟା ହବ ଜହ୍ନ ଆସିବ, ଗଲା ଜିନିଷ ଗାୟବ। ସେଟା କୁଆଡ଼େ ଯାଉଛି ଜିନିଷ ମୁଁ ଆଜି ପର୍ଯ୍ୟନ୍ତ ବି ଟେର ପାଉନି। ମୁଁ ଭାବୁଛି ତିନି ଜଣ କରୋନା ଭାଇରସ ବୋଧେ ଆ ଭିତରେ ପଶି ସବୁ ଏପାକ ସେପାକ କରୁଛନ୍ତି। ତାଙ୍କର ଖୋଜ ଖବର ଯଦି ମୁଁ ବାହାର ନ କରିଛି ନା, ତାହେଲେ ନିହାତି ମୁସ୍କିଲ ହବ।
ସେ ଯାହା ବି ହେଇଯାଉ, ସେ ତିନି ଜଣଙ୍କୁ ଯଦି ମୁଁ ଡିଟୋ ଡନ୍ ପାଖରେ ନ ପହଞ୍ଚେଇଛି, ତାହେଲେ ମୁଁ ଗୋଟେ ବାପର ଛୁଆ ନୁହେଁ।
ଇଏ ଶୁଣନ୍ତୁ, ପହଞ୍ଚିଲା ପରେ ଆମକୁ ଟିକେ ଖବର ଦେବେ।
ନିଶ୍ଚିତ। ଆସନ୍ତୁ, ଆପଣ ତିନି ଜଣ ଆସନ୍ତୁ ମୋ ସାଙ୍ଗରେ।
ଠିକ ଅଛି, ଚାଲ, ଚାଲ, ଧନ୍ଦା ଲଗେଇଛି।
ଆଜି ବହୁତ ରିଲାକ୍ସ ଲାଗୁଛି। ଘରେ ଥିଲାବେଳେ ମତେ କିଡନାପ ହେଲା ଭଳିଆ ଲାଗେ, ଏଠି ବହୁତ ଫ୍ରି ଲାଗୁଛି।
ମଉସା, କଣ ହେଲା?
କଣ ହେଲା?
ମଉସାଙ୍କ ଦେହ ବୋଧେ ଖରାପ ହେଇଗଲା।
ଏଇ ପାଣି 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 ଆଣ, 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 କୁଇକ୍ ଦେ। ଦିଅ ଦିଅ। କରୁଛି ସେ ପିଇବେ କି ନାହିଁ ତାକୁ ଦେଇଦେଲ, କଣ କରିବା? ଆଚ୍ଛା, ମେଡିକାଲ ନେଇଯିବା।
ଦେହ ଖରାପ, ମେଡିକାଲ।
ପଇସା କାହା ପାଖରେ ଅଛି?
ମୋ ପାଖରେ ଭାଇ 40 ଟଙ୍କାଟେ ପଡ଼ିଛି।
ମୋ ପାଖେ ବି ନାହିଁ।
ତ ନଥିଲା।
ରିମଝିମ୍, ଏଇ ମୋବାଇଲଟି ନେଇଯାଅ, ତମେ ବିକିକି ଯାହା ପଇସା ହବ ହସ୍ପିଟାଲରେ ମୋତେ ଆଣି ଦେଖା କରିବ।
ଏଇ ମୋବାଇଲ? ଏଇ ମୋବାଇଲ ତ ତମ ବାପାଙ୍କ ଫାର୍ଷ୍ଟ ମୋବାଇଲ, ତମେ କେମିତି ବିକି ପାରିବ?
ଯଦି ମଉସାଙ୍କ ଦେହ ଭଲ ହବାରେ ଏ ମୋବାଇଲଟା କାମ ଦେଲା, କିଛି ଅସୁବିଧା ନାହିଁ।
ହଉ ହଉ।
କାଲି ରାତିରେ ପିଆ ହେଇଥିଲା ମାନେ ମଉସାଙ୍କ ପାଖରେ ଥିବ। ମଉସା, ପଇସା ଅଛି କି? ଦେଖିଲ।
ନାଇଁ, କୋଉଠି କିଛି ନାହିଁ।
ଏଇ ଦେଖିଲ କ'ଣ?
ପୁଷ୍ପା କ୍ଲିନିକ। ମଉସାଙ୍କର ବୋଧେ ଗୁପ୍ତ ରୋଗ ଅଛି।
ଗୁପ୍ତ ରୋଗ ଅଛି? ଶୁଣ, ଭଲ କି ଦେଖ।
ନାଇଁ ନାଇଁ, ପୁଷ୍ପାଞ୍ଜଳି କ୍ଲିନିକ। ତା ମାନେ ମଉସାଙ୍କ ଦେହ ଖରାପ ହେଲେ ବୋଧେ ଏଇ କ୍ଲିନିକ ସେ ନିୟମିତ ଯାଆନ୍ତି। ସେଇଠି ନେଇଯିବା କି?
ମଉସାଙ୍କୁ ସେଇ କ୍ଲିନିକ ନେଇକି
ଚାଲ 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 ଚାଲ। ହେଲେ ନବା କେମିତି?
ଏ ଅଟୋ କି କୋଉଥିରେ ନବା? ନବା କେମିତି? ଧର ଧର ଧର।
ରହିଥାନ କି ଖାଇଦେଉ ରାତିରୁ ଖାଲି।
ଆରେ ଖାଲି ଖାଇବା।
ମଉସା ଉଠନ୍ତୁ, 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 ଉଠନ୍ତୁ।
ଅଙ୍କଲ ଉଠନ୍ତୁ।
ଆରେ ଭଲ କି ଧର। ହଁ।
କଣ ହେଲା?
ଏତେ ଲୋକ, ବୁଢାର ବୋଧେ ବହୁତ ଖାତି।
Sir, sir, sir.
ଆପଣ କ'ଣ ସାର୍ଙ୍କୁ ଜାଣିଛନ୍ତି?
ସିଏ ହସ୍ପିଟାଲର ଟ୍ରଷ୍ଟି।
ଟ୍ରଷ୍ଟି ମାନେ?
ସେ ଟ୍ରଷ୍ଟି ମାନେ ଇଏ ହସ୍ପିଟାଲର ସିଏ ହେଉଛନ୍ତି ମୁଖ୍ୟ ମାଲିକ।
ମୁଁ ତାଙ୍କ ପୁଅକୁ ଫୋନ କରେ।
ଭାଇ, ପୋଲିସକି ଫୋନ ଲଗୁନି ତ?
ଆପଣ କାହାକୁ ଫୋନ କରୁଛନ୍ତି?
ମୁଁ ତାଙ୍କ ପୁଅକୁ ଫୋନ କରୁଛି।
ପୁଅ କଣ, ଆମେ ସବୁ ଅଛୁ।
କିନ୍ତୁ
ଇଏ ଫର୍ମ ଫିଲ୍ଅପଟା କରିବାନି?
କିଛି ଦରକାର ନାହିଁ।
ଫର୍ମ ଫିଲ୍ଅପ୍ କଣ ଦରକାର? ସେ ମନା କରୁଛନ୍ତି, ଫର୍ମ ଫିଲ୍ଅପ୍ ହବ।
ତାହେଲେ ରେଜିଷ୍ଟ୍ରେସନଟା କରିଦବା।
ଆକ୍ଚୁଆଲି ସିଏ ହସ୍ପିଟାଲର ମାଲିକ।
ମାଲିକ।
କିଛି ବି ଦରକାର ନାହିଁ, ସେ ଯୋଉ ଡକ୍ଟର ଚାହିଁବେ ଦେଖେଇ ପାରିବେ।
ମୋର ସେ ଚିହ୍ନା ଡାକ୍ତର ତ, ମୁଁ ତାଙ୍କୁ କହିଲେ ଟିକେ ସ୍ପେଶାଲ ଇଏଟା ହବ।
ତୋ ତଣ୍ଟି ଚିପି ଦେବି। ସିଏ ଯାହା କହୁଛନ୍ତି ତାଙ୍କ କଥା ଶୁଣ, ତୁ ଯା ସମ୍ଭାଳ। ଆମେ ଚଲ।
ଏପଟେ ତ ଆମେ ନେଇଯାଉଛୁ ଡକ୍ଟର।
ଠିକ ଅଛି, ଆସନ୍ତୁ, ମୋ ସାଙ୍ଗେ ଆସନ୍ତୁ, ସେଇଠିକି ଚାଲନ୍ତୁ, ଆମେ କଥା ହେବା। ଏଇଠି ଠିଆ ହେଇ କଥା ହେବା, କିଛି ଅସୁବିଧା ନାହିଁ। ଇଏ ଯୋଉ ଆପଣ ସେତେବେଳେ ଫୋନ କରୁନଥିଲେ, ତାଙ୍କ ପୁଅକୁ କଲ୍ ଲଗେଇଥିଲେ ବୋଧେ?
ହଁ, ଲଗେଇଥିଲି, କିନ୍ତୁ କାହିଁ କେହି ଉଠେଇଲେନି।
ଓ ରକ୍ଷା।
କଣ ହେଲା?
ମାନେ ରକ୍ଷା କର ପ୍ରଭୁ, ମଉସାଙ୍କ ଦେହଟା ଖରାପ ଅଛି ନା, ପ୍ରଭୁଙ୍କୁ ଟିକେ ଡାକୁଥିଲେ ରକ୍ଷା କର। ଆଉ ଗୋଟେ କଣ କହୁଥିଲି କହିଲେ, ଆଉ ମଉସାଙ୍କୁ ତାମାନେ ତାଙ୍କ ଘରକୁ ଆଉ ଫୋନ କରିବା କିଛି ଦରକାର ନାହିଁ। ମୁଁ ତାଙ୍କ ପୁଅକୁ ଫୋନ କରିଦେଇଛି। ସିଏ କଣ କି, ମୁଁ ତାଙ୍କ ନୂଆ ଡ୍ରାଇଭର, ଏଇ 7 ମାସ ହେଲା ଜଏନ୍ କଲି। ଆଉ ନାଇଁ, ଆପଣ ଲୋକ ଆସିବେ, ମୁଁ ଯାଉଛି ଟିକେ ସେ ମଉସାଙ୍କୁ ଦେଖିଦେଇ ଆସେ।
ଆରେ, ତମେ ଆ ଭିତରେ କଣ କରୁଛ?
ସାର୍, ଆମେ ଦେଖିବୁ।
ଆରେ ଏ ବାହାର, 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 ବାହାର। ଏ କି ଡିଷ୍ଟର୍ବ!
ଆମେ ରହିବୁନି ନା।
ଆଶ୍ଚର୍ଯ୍ୟ ପିଲା।
ମୁଁ ତୋତେ କହୁଛି।
ମୁଁ ତ କହୁଥିଲି ଡକ୍ଟର ଭଳିଆ ଆ ଭିତରକୁ।
ବସ ସେଠି, ବସ ବସ, ଏଇଠି ଏଇଠି ବସ।
ସାର୍, ପୁରା ମେଡିକାଲ?
ନାଇଁ ନାଇଁ ନାଇଁ, ବସ ଏଇଠି ବସ।
ଏଇଠି ବସିବୁ ସାର୍? ମୁଁ ଏପଟ ନା ସେପଟ ବସିବି?
ଓ, ଯୋଉଠି ପାରୁଛ ବସ।
ସାର୍, ବହୁତ ସାଙ୍ଗ ଭଳିଆ ନା, ଖୋଲା ଲୋକ।
ଆଚ୍ଛା, ପିଆ ପିଇ?
ସାର୍, ପେସେଣ୍ଟର ଦେହ ଭଲ ହେଇଯାଉ, ଆପଣ, ମୁଁ, ଧନୁ ଭାଇ ତିନିଟା ଗୁଆଡ଼ ନେଇ ଆସିବେ, ମଟନ କିଲୋ। ଆଉ ସାର୍, ଆପଣଙ୍କ ରମ୍ ନା ହୁସ୍କି?
Shut up! ହେଁ? ମୁଁ ପିଆ ପିଇ କଲା ଭଳିଆ ଲାଗୁଛି? ନାଇଁ ନାଇଁ, ତମେ ଶୁଅ, ତମେ ଶୁଅ। ଆରେ, ମୁଁ ତାଙ୍କ ଫ୍ୟାମିଲି ଡକ୍ଟର, ମୁଁ ତାଙ୍କୁ ହଜାର ଥର ମନା କରିଛି ପିଆ ପିଇ କରିବନି।
ଆଜ୍ଞା।
ଆଉ କଣଟା ବୁଝୁଛ?
ସେ କଣ ମାନୁଛନ୍ତି? ମାନୁଛନ୍ତି।
ଆଉ ଶୁଣ ଶୁଣ, ମୁଁ ତମକୁ ଏ I ଶୁଣ, ଏ ଇଞ୍ଜେକ୍ସନଟା ଲେଖି ଦଉଛି, ହେଲା? ମୁଁ ଇଞ୍ଜେକ୍ସନଟା ଦେଇ ଦଉଛି, ଆଉ ଔଷଧ ସବୁ ଲେଖି ଦଉଛି, ଔଷଧ ଆଣି ତାଙ୍କୁ ଦବ।
ସାର୍, ଆପଣ ଇଞ୍ଜେକ୍ସନ ଆଉ ଔଷଧଟା ଆମକୁ କରେଇ ଦିଅନ୍ତୁ, ବାକି ଯେତେ ତୁଳା ଗଜ ଲାଗିବ ଆମେ ଆମର ଦବୁ।
ଭଲ।
ସବୁ ନଉନା, ତମେ ତମର କରିବ, ମୁଁ ମୋର ଯାଉଛି। ଆଶ୍ଚର୍ଯ୍ୟ ଲୋକ।
ଡାକ୍ତରକୁ ସେମିତି କହିବା କଥା ନାଇଁ ସାର୍, ଆପଣ କରନ୍ତୁ, ଇଏ ବଗୁଲିଆଟା।
ଆଚ୍ଛା, ଆପଣମାନଙ୍କ ପରିଚୟଟା ତ ମୁଁ ଜାଣିପାରିଲିନି।
ପରିଚୟ ବାପା।
ବାପା ବାପା ନା କଣ ତମେ ତାଙ୍କର?
ମାନେ ମୁଁ ତାଙ୍କର ବାପା। ନାଇଁ ନାଇଁ, ସରି, ମାନେ ସିଏ ମୋର ବାପା, ମୁଁ ତାଙ୍କ ଝିଅ।
ଝିଅ ନୁହଁ ବେ, ପୁଅ।
ପୁଅ।
ଦେଖୁନାହାନ୍ତି, ମୁହଁ ମିଶି ଯାଉନି।
ଆରେ, ମୁଁ ତାଙ୍କ ଫ୍ୟାମିଲି ଡକ୍ଟର, ଲଗେଇବି ତାଙ୍କ ଅସଲି ପୁଅକୁ?
ସାର୍, ସାର୍ ଶୁଣନ୍ତୁ, ପୁଅ କାହିଁ ଲଗେଇବେ? ମୁଁ ବା ତାଙ୍କ ପୁଅ। ସିଏ ବଡ଼ ଭାଇ କୁଳମଣି, ମୁଁ ହଉଛି ଚୂଳମଣି, ଆଉ ମୋ ଭାଉଜ ନୀଳମଣି।
ଲେଡିଜ ନା କେମିତି ନୀଳମଣି? ତା ନା ନୀଳିମା।
ନା ନା, ମନେ ପଡ଼ିଲା, ମାମାଲି, ମମତା, ମମତା ଭାଉଜ।
ଆରେ ଆରେ, ତମେ ତ ସବୁ ଜାଣିଛ।
ସାର୍, ପୁଅ ନା, ପୁଅ ହେଇକି ମୁଁ ଆଉ ବାପା ଭାଇ ଆଙ୍କୁ ଚିହ୍ନିପାରିବି ନା? କି ପୁଅ ତାହେଲେ? ସାର୍, ଆକ୍ଚୁଆଲି ମୁଁ ବାହାରେ ରୁହେ, ମାନେ ଲଣ୍ଡନ, ଲଣ୍ଡନ।
ବେଶୀ ଦୂର ହେଇଗଲା, ଆଉ ଟିକେ ପାଖ ଜାଗା କହ।
ସାର୍, ମାନେ ଜଗତପୁର।
ତେଣୁ ଗୋଟେ ପାନ ଖାଇଦିଆ, ମୁଣ୍ଡଟା ଠିକ କରେ।
ସାର୍, ମୁଁ ଗୋଟେ ପାନ ଖାଇପାରେ?
ଓ ନିଅ।
ସାର୍, ମୋ ପାଇଁ ଅଛି କି? ପାଟି ଆମ୍ବିଳା ହେଇଗଲାଣି।
ଦିଟା ପାନ ହେଇଥିଲା, ଗୋଟେ ମୋ ପାଟି ଆମ୍ବିଳା ହେଇଗଲାଣି। ଏଁ? ନାଇଁ ନାଇଁ, ତମେ ଶୁଅ, ତମେ ଶୁଅ। ହୁଁ,
ଏଇ ଶୁଣ ଶୁଣ ଶୁଣ, ସାର୍ଙ୍କ ପାଇଁ ଗୋଟେ କାମ କର, 40 ଟଙ୍କାର ପାନ ନେଇ ଆସିବ, ଆଉ ବାକି ମୋ ପାଇଁ ଗୋଟେ ନମ୍ବର ୱାନ୍ ହୁସ୍କି ନେଇବି।
ଭାଇ, ଗୋଟାଏ ହବନି, ମୁଁ ପିଇବି।
ପାଇଣ୍ଟ। ସରି ସାର୍, ଏ କେବଳ ଚକୋଲେଟ୍ ଆଉ ସାର୍ଙ୍କର ପାନ। ଯାଅ, ସାର୍ଙ୍କ ଖାତାରେ ପକେଇଦେବ।
ଆଚ୍ଛା, କଣ କହୁଥିଲେ ଆପଣ?
ଆକ୍ଚୁଆଲି ସାର୍, ସିଏ ଆଉ ମୁଁ ଆମେ ଦି ଭାଇ। ବାପା ଆମର ପ୍ରଥମ ତାଙ୍କର ଯିଏ ସ୍ତ୍ରୀ, ମାନେ ମୋ ବୋଉ, ତାକୁ ଏକ୍ଜିମା ହେଇଥିଲା, ମରିଗଲା ସେ।
ମୁଁ ହଉଛି ପଛ ମାନେ
ନା ବେ, ସେଇ ସ୍ତ୍ରୀର ପୁଅ, ତୋର ମନେ ନାହିଁ?
ମୁଁ ଭୁଲି ଯାଉଛି। ଏ ଦୁଇଟା ପୁଅ।
କଥାଟି ଗପ ହେଲେ ବି ସତ।
ଆଜିକୁ ଠିକ 30 ବର୍ଷ ତଳେ
ବାପା ହେଇନଥିବା ବାପା।
ଏ ଏକ ସୁନସାନ ରାସ୍ତାରେ ଯାଉଥିଲେ।
ମାମୁଁ ଘର ଗାଁ ଦେଇ ଯାଉଥିଲା।
ହଠାତ୍ ପ୍ରବଳ ଘଡ଼ଘଡ଼ି ବର୍ଷା ଆସିଲା।
ବାପାଙ୍କ ପାଖରେ ଛତାଟିଏ କିଣିବାକୁ ବି ପଇସା ନଥିଲା।
ସେଠି କେହି କବାଟ ଖୋଲୁନଥିଲେ, ବାପା ଘର ଭିତରକୁ ଯାଆନ୍ତୁ।
କିନ୍ତୁ ସେତିକି ବେଳେ ମୋ ବୋଉ।
ତାପରେ ତମ ବୋଉ ହେଇନଥିବା ବୋଉ ଦୁଆର ଖୋଲିଥିବା, ଆଉ ତାପର ରେଜଲ୍ଟ ନୁନୁ ଆଉ ଧନୁ।
ସାର୍, ଆପଣ କେମିତି ଜାଣିଲେ ସାର୍?
ଆପଣ ଡାକ୍ତର ନା ଜ୍ୟୋତିଷ?
ଆରେ, ସେମିତି ସବୁ ସିନେମାରେ ହୁଏ।
ସବୁ
ଶୁଣ, ସବୁ ସିନେମା ଗୁଡ଼ା ଦେଖୁଛି ନା।
କିଛି ଛାଡୁ ନଥିବ।
ଆଚ୍ଛା, କୁଳମଣି ଜାଣିଛି ଏ କଥା?
ସେ କେମିତି ଜାଣିବ?
ମଉସାଙ୍କ ଭୁଲ ହେଇଗଲା।
ବାପାକୁ ମଉସା? ସବୁବେଳେ ବାପାକୁ ମଉସା
ଡାକେ ସ୍ନେହରେ।
ବାପା, ମୁଁ, ଭାଇ ଆମେ ବସିକି ସାଙ୍ଗ ହେଇ ପିଉଥିଲୁ।
ଆଚ୍ଛା, ମୁଁ ତାଙ୍କୁ ତ ଷ୍ଟ୍ରିକ୍ଟଲି ପିଇବାକୁ ମନା କରିଦେଇଥିଲି, ତମେ କାହିଁ ତାଙ୍କୁ ପିଇବାକୁ ଦେଲ?
କିଏ କଣ କାହା କଥା ଶୁଣୁଛନ୍ତି? ତାପରେ ବୟସ ହେଇଗଲାଣି ତ, ଶେଷ ଇଚ୍ଛା ଆମେ ଟିକେ
ଦଉଛ, ମନା କରିପାରୁନ।
କେତେବେଳେ କଣ ହେଇଯିବ।
ଏମିତି କଥା ତାହେଲେ।
ହେଲେ ସାର୍, ଏଗୁଡ଼ା ଜମା ଠିକ ନୁହଁ।
ଏଗୁଡ଼ା ସାର୍ ଜମା ଠିକ ହେଲା।
କୋଉଡାକ?
ସିଏ ଜଣେ ମାନେ ନିଜେ ମାଲିକ ଏଇ ହସ୍ପିଟାଲର, ତାଙ୍କ ପାଇଁ ବେଡ୍ ନାହିଁ, ସେଗୁଡ଼ା ଟିଣା ବେଡ୍ରେ ପଡ଼ିଛନ୍ତି। ଏଇଟା କ'ଣ ଠିକ ହଉଛି ସାର୍? ସାର୍, ଆପଣ କୁହନ୍ତୁ, ଏଇଟା ଠିକ ହଉଛି ସାର୍? ଠିକ ହଉଛି କି? ଠିକ ହଉଛି କି ସାର୍? ଆପଣ କୁହନ୍ତୁ, କୁହନ୍ତୁ।
ନର୍ସ।